ସମ୍ପର୍କିତ ଜ୍ଞାନ ଭଗବାନ ଆମକୁ ଦେଇଛନ୍ତି। ଆମ ଚାରିପଟେ ଗୋଟିଏ ସଂସାର ଦେଇଛନ୍ତି। ଆମେ ଯଦି ପ୍ରକୃତରେ, ପାର୍ଥ ମହାନ୍ତି ମୋ ନା, ମୁଁ ଯଦି ପ୍ରକୃତରେ ସଂସାରରେ ଠିଆ ହେଇଛି, ଏଥିପାଇଁ ଭଗବାନ କିଏ ନା ମୋ ବାପା ଆଉ ମୋ ମା। ଏ ଦି ଜଣଙ୍କୁ ଛାଡ଼ିଦେଲେ ମୁଁ ଆଉ କୋଉଠି ଠାକୁର କଣ ଏପର୍ଯ୍ୟନ୍ତ ଦେଖିଲିଣି? ତେଣୁ ସଂସାର ଜ୍ଞାନ ଭିତରେ କୁହାଗଲା କଣ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପି ଅନ୍ତେ ସର୍ବଦେବତା। ଜଗତରେ ଧର୍ମ ବୋଲି ଯଦି କିଛି ଥାଏ, ତାହେଲେ ବାପା ହଉଛନ୍ତି ଧର୍ମ, ପିତା ଧର୍ମ। ଯଦି ସ୍ୱର୍ଗ ବୋଲି କିଛି ଥାଏ, ତାହେଲେ ପିତା ହଉଛନ୍ତି ସ୍ୱର୍ଗ। ଆମେ ଭାରି ଅଭାଗା। ଆମେ ଯାହା ପାଏ ତାକୁ ତତ୍କ୍ଷଣାତ୍ ଭୁଲିଯାଏ, ତେଣୁ ଆମେ ବିଚାର କରିପାରନା। ପିଲାମାନେ କିନ୍ତୁ ମନେ ରଖିଥିବେ, ଶ୍ରେଣୀ ଗୃହରେ ସାର୍ କହିବେ, କାଲି ଜ୍ୟାମିତି ବାକ୍ସ ସମସ୍ତେ ଆଣିକି ଆସିବ, ମୁଁ ଜ୍ୟାମିତି ଶିଖେଇବି। ପିଲା କିଛି ଭାବିଲାନି, ଘରକୁ ପଳେଇ ଆଇଲା, ବାପା, ସାର୍ କହିଛନ୍ତି ଗୋଟେ ଜ୍ୟାମିତି ବାକ୍ସ ଦରକାର। ବାପା ଚିନ୍ତା କଲେ, ଜ୍ୟାମିତି ବାକ୍ସଟା 100 ଟଙ୍କା କି 200 ଟଙ୍କା ପଡୁଛି, ପକେଟରେ ପଇସା ଅଛି କି ନାହିଁ? 100 ଟଙ୍କା ବାପା ରଖିଥିଲେ, କାଲି ଗୋଟେ କୁର୍ତ୍ତା କିଣିଥାନ୍ତେ ନିଜ ପାଇଁ କି ଗାମୁଛା ଖଣ୍ଡେ ନିଜ ପାଇଁ କିଣିଥାନ୍ତେ, କିନ୍ତୁ ଝିଅ କହିଛି ଜ୍ୟାମିତି ବାକ୍ସଟା ଦରକାର। ବାପା ଆଉ ନିଜ ପାଇଁ ଗାମୁଛା କିଣିଲେନି, ଚିରା ଗାମୁଛାରେ କାମ ଚଳେଇ ଦେଲେ। 100 ଟଙ୍କାରେ ସେ ଜ୍ୟାମିତି ବାକ୍ସଟା କିଣିକି ତାକୁ ଦେଲେ। ବାପା ହଉଛନ୍ତି ଭଗବାନଙ୍କର ଆଶୀର୍ବାଦ ବା ରୂପ। ଆମେ ଭଗବାନଙ୍କୁ ଦେଖିନେ, କିନ୍ତୁ ଯାହା ଉପରେ ବିଶ୍ୱାସ କରି, ଜୋର କରି, ଆଦର କରି ଆମେ କହୁଛେ, ଆଉ ସଂସାରରେ ଯାହା ଚାହୁଁଛେ, ଯାହା ମାଗୁଛେ, ଆମକୁ ମିଳିଯାଉଛି, ସେଇ ବାପା ହଉଛନ୍ତି ଆମ ଜୀବନର ଧର୍ମ, ଜୀବନର ମେରୁଦଣ୍ଡ, ଆମ ଘରର ମେରୁଦଣ୍ଡ। ତାଙ୍କ ବିନା ଜୀବନ ଡଙ୍ଗା ଆଗକୁ ପାଦେ ଯିବନି। ଖୁଆଇ ପିଆଇ ଦେହରେ ବଳ ଦେଇ ଦେହକୁ ସେ ଠିଆ କରନ୍ତି। ସଂସାରର ଇଏ ହଉଛି ସର୍ବୋତ୍କୃଷ୍ଟ ଦାନ। କିନ୍ତୁ ଆମେ ଆଜିକାଲି କଣ କରୁଛେ? ଆମେ ଯେମିତି ଟିକେ ଟୋକା ଟୋକାଳିଆ ହେଇଯାଉଛେ, ବାହାଚୋରା ହେଇଯାଉଛେ, ଆମର ଗୋଟେ ଗୋଟେ ପିଲା ଚୋରା ହେଇଯାଉଛନ୍ତି, ଆମେ ଧୋକଡ଼ ଅଣ୍ଟା ନଇଁ ଯାଇଥିବା ବୁଢା ବୁଢୀ ଏଗୁଡ଼ା କଣ ଦାଣ୍ଡରେ ଏ ବଡ ହଇରାଣ କରୁଛନ୍ତି, ବୁଢା ବୁଢୀଟା କାଶୁଛନ୍ତି, ରାତିରେ ଶୋଇ ହଉନି। ବିଭିନ୍ନ ପ୍ରକାରେ ଗାଁ ଗାଁରେ କଥା ଅଛି। ପିଲା ଟିକିଏ ବଡ ହେଇଗଲେ ସମ୍ପତ୍ତି ବାଡି ଘର ଦ୍ୱାରକୁ ଆବୋରି ବୁଢା ବାପା ମାଙ୍କୁ ତଡି ଦଉଛି। ଗୋଟେ ଗପ ପିଲାମାନେ ମନେ ପଡୁଛି, ମନ ଦେଇ ଶୁଣିତା, ମନ ଦେଇ। କଣ ହେଇଛି ଜାଣିଛ? ଗୋଟେ ପିଲା ବହୁତ ପାଠ ପଢି ବଡ ଅଫିସର ହେଲା। ବଡ ଅଫିସର ହବାରୁ ତାକୁ ଭୁବନେଶ୍ୱର ସହରରେ ଗୋଟେ ବଡ କ୍ୱାର୍ଟର ମିଳିଲା। ସରକାରୀ କ୍ୱାର୍ଟରରେ ସେ ରହୁଛି। ଗାଁରେ ତା ବାପା ଚାଷ କରନ୍ତି। ବୁଢା ହେଇଗଲେ, ତାଙ୍କର କାଶ ବେମାରୀ ବାହାରିଲା। ପୁଅ ଯିଏ ସରକାରୀ ଚାକିରି, ବଡ ଚାକିରି କରୁଛନ୍ତି, ବାପାକୁ ନେଲେ ଡାକ୍ତର ଦେଖେଇବାକୁ। ବାପାଙ୍କୁ ଡାକ୍ତର ଦେଖେଇଛନ୍ତି। ବାପାଙ୍କ ପାଇଁ ଆଉ ଗୋଟେ ରୁମରେ ଖଟ ପକେଇ ଶୁଆଇଛନ୍ତି। ବାପା ରାତି ସାରା କାଶୁଛନ୍ତି। ତାଙ୍କ ସ୍ତ୍ରୀ ତାକୁ କହିଲେ, ମାନେ ସେ ବୁଢାଙ୍କର ବୋହୂ, ବାପା ଏମିତି ରାତି ସାରା କାଶ, ଶୁଆଇ ଦେବେ, ବାପା କୋଉଦିନ ଗାଁକୁ ଯିବେ? କହିଲେ, ହେ, ଦେହ ଭଲ ନାହିଁ, ମୁଁ ଡାକ୍ତର ଦେଖିବାକୁ ଆଣିଛି, କାହିଁକି ହଉଛ? ସ୍ୱାମୀ ବୁଝେଇଲେ, ସ୍ତ୍ରୀ କିଛି ବୁଝୁନାହାନ୍ତି, ଶୋଇଗଲେ କଷ୍ଟେ ମଷ୍ଟେ। ତହିଁଆର ଦିନ ସକାଳୁ ଆମର ଗୋଟେ ନାତି ଟୋକା ଥାଏ, ଜେଜେ ଜେଜେ କହି ଦଳେ ସାଡ଼ିକି ଯାଏ, କି ଘୋଷାରି ଆଣେ ବୋହୂ, ତାଙ୍କର କାଶ ବେମାରୀ ହେଇଛି, ତତେ ରୋଗ ଧରିବ। ମା ମାନେ, ବାପା ମାନେ, ଭଲ କରି ମନ ଦେଇ ଶୁଣ। ପିଲାଟା ଛୋଟ ଛୁଆଟା, ଚତୁର୍ଥ ପଞ୍ଚମରେ ପଢୁଛି, କହୁଛି ଜେଜେଙ୍କ ପାଖକୁ ଗଲେ ମତେ ରୋଗ ଡେଇବ, ମା କଣ ମତେ ଛାଡୁନାହିଁ? 2 ଦିନ, 5 ଦିନ, 7 ଦିନ ଗଲା, ଡାକ୍ତର କହିଲେ ଆଙ୍କର ରୋଗ ଭଲ ହବନି, ଏ ଧୀରେ ଧୀରେ ଦୁର୍ବଳ ହେଇଯିବେ। ସତେ? ତା ମାନେ କଣ ତମେ ୟାକୁ ସାରା ଜୀବନ ଆମର ଏଇଠି ରଖିବ ଆଉ ଗାଁକୁ ଛାଡିବ ନାହିଁ? କହିଲେ ସେ କଥା ଖାଲି ନୁହଁ, ବୋଉ ବି ଗାଁରେ ଅଛି, ମୁଁ ତାକୁ ନେଇ ଆସିବି। ସ୍ତ୍ରୀ ରାଗିଗଲେ, ଆଉ ବୁଢାଟା ତ ଖାଲି କାଶୁଛି, କିଛି ହଉନି, ପୁଣି ବୋଉ ଆଣି ପାଖରେ ରଖିବ? ଯଦି ଏକଥା କରିବ ତାହେଲେ ମୁଁ ଘରେ ରହିବି ନାହିଁ। ସ୍ୱାମୀ କଣ କରିବେ ଭାବିଲେ, କହିଲେ ଗୋଟେ କାମ କର, ବାପା ବୋଉ ଦି ଜଣ ଯାକ ନେଇ ଆସ, ତାକୁ ଗାଡିରେ ବସେଇକିରି ନେଇଯିବା, ଗୋଟେ ତୀର୍ଥ ଜାଗାରେ ଛାଡି ଦେଇକି ପଳେଇ ଆସିବା। ବୁଢା ବୁଢୀ ହେଲେଣି, କିଏ କଣ ଖାଇବାକୁ ଦିଟା ଭୂତ ଭୂତ ଦେବେ, ହେଇଥିରେ ସେ ଚଳିଯିବେ।
ପିଲାଟା ବିଛଣାରେ ଶୋଇଛି, ଏପଟେ ବାପା ଏପଟେ ମା କଥା ହଉଛନ୍ତି, ସେ କଥାଟା ଶୁଣିଛି। ସକାଳୁ ଯେତେବେଳେ ଦି ଜଣ ଯାକ ବାହାରିଲେ, ବୁଢା ବୁଢୀ ଦି ଜଣଙ୍କୁ ଗାଡିରେ ଧରିକିରି କହିଲେ, ପୁଅ, ଆମେ ବୁଲିବାକୁ ଯାଉଛୁ, ତୋ ପାଇଁ କଣ ଆଣିବୁ କହିଲୁ? ନା, ଜେଜେକୁ ଯୋଉ ଥାଳିରେ ଖାଇବାକୁ ଦଉଛ, ସେଇ ଥାଳିଟା ମୋ ପାଇଁ ଆଣିବ। କହିଲା, ସେ ଥାଳି କଣ କରିବୁ? ଆମର କଣ ଘରେ ଥାଳି ନାହିଁ ଖାଇବାକୁ? କହିଲା, ନାଇଁ ନାଇଁ, ଘରେ ଥାଳି ଅଛି, କିନ୍ତୁ ସେଇ ଥାଳିଟା ମୁଁ ରଖିବି। ତମେ ବୁଢା ବୁଢୀ ହେଲେ ତ ମୁଁ ସେଇଥିରେ ଖାଇବାକୁ ଦେବି। ତମେ ଯେତେବେଳେ ବୁଢା ବୁଢୀ ହବ, ତମକୁ ବି ନେଇ କୋଉଠି ଛାଡ଼ି ଆସିବି। ଦି ଜଣ ଯାକ ମୁଣ୍ଡରେ ହାତ ଦେଇ ସେଠି ବସି ପଡ଼ିଲେ। ଏ ହେଲା ସଂସାରର ଜ୍ଞାନ। ସଂସାରର ଜ୍ଞାନ କଣ ନା, ସଂସାର ଭିତରେ ଭଗବାନ ଆମ ଉପରେ କୃପା କରି ଆମକୁ ଗୋଟିଏ ପରିବାର ଦେଇଛନ୍ତି, ପିତା ଦେଇଛନ୍ତି, ମାତା ଦେଇଛନ୍ତି, ପିତା ମାତା ସହିତ ଭାଇ ଭଉଣୀ ଦେଇଛନ୍ତି, ଦାଦା ଖୁଡ଼ି, ନାନା ପ୍ରକାରର ସୁନ୍ଦର ପରିବାର, ବିଭିନ୍ନ ପ୍ରକାରର ଆମ ଜୀବନକୁ ବଞ୍ଚେଇ ରଖିବା ପାଇଁ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ଆଉ ଯତ୍ନ ରହିଛି। ଆପଣଙ୍କୁ ଏତିକି ବୁଝେଇଲେ ଯେ କାହିଁ ଏତିକି ବୁଝି ହେଲାନି, ତାହେଲେ ଆଉ ଟିକେ ବୁଝିବା। ବାବୁ, ଏଇଟା କଣ? ଏଇଟା ଆମ ନାକ। କହିଲେ, ଏଥିରେ କଣ ଅଛି? ନା, ଯୋଡ଼ିଏ ପୁଡା। ଏଥିରେ କଣ ହଉଛି? ନା, ପବନ ପଶୁଛି ଗୋଟାକରେ, ବାହାରୁଛି ଆଉ ଗୋଟାକରେ। ତାପରେ କିଛି ସମୟ ପରେ ବଦଳି ଯାଉଛି, ପୁଣି ଏପଟେ ପଶୁଛି, ଏପଟେ ବାହାରୁଛି। ଏ ପାଠଟାକୁ ଭଲ କି ବୁଝ। ନାକରେ ଯୋଡ଼ିଏ ପୁଡା, ଏକାଥରେ ପବନ ପଶେନି କି ଏକାଥରେ ବାହାରେନି। ଗୋଟେ ପୁଡାରେ ପଶିବ, ଗୋଟେ ପୁଡାରେ ବାହାରିବ। କିଛି ସମୟ ଅନ୍ତ ହେଇଗଲା, ପୁଣି ଏପଟ ପୁଡାରେ ପଶି ଏପଟ ପୁଡାରେ ବାହାରିବ। ଆମେ ଯେତେ ଏଠି ବଇଛେ, କିଏ ଗଣୁଛେ ଆମେ କେତେ ଥର ନିଶ୍ୱାସ ନଉଛେ ନ ନଉଛେ? କିଏ ଟାଣିକିରି ଏମିତି ନିଶ୍ୱାସ ନଉଛେ? ସେ ତାର ମନକୁ ପବନ କେତେବେଳେ ଯାଉଛି, କେତେବେଳେ ପଳେଇ ଯାଉଛି, କୋଉ ପଟେ ଯାଉଛି, କୋଉ ପଟେ ଆଉଛି, ଆମେ ତାକୁ ବି ନଜର ଦଉନାହିଁ। କିନ୍ତୁ ପବନ ତାଙ୍କ ସେବା ବନ୍ଦ କରୁନାହାନ୍ତି। ଧରି ନିଅନ୍ତୁ, ନାକ ପୁଡ଼ାରେ ଆଉ ପବନ ପଶିଲା ନାହିଁ, ଜଣେ ଖାଲି ଛାଟି ପିଟି ହବ। ନିଶ୍ୱାସ ଯିଏ ନ ନେଇ ପାରିବ ସେ ଛାଟି ପିଟି ହବ। ତା ପୁଅ ଝିଅ ସାଇ ପଡ଼ିଶା ସବୁ ତାକୁ ଆମ୍ବୁଲାନ୍ସରେ ପକେଇ ଡାକ୍ତରଖାନା ଟେକି ନେବେ। ଡାକ୍ତର ତା ନାକରେ ପାଇପ ପୁରେଇ ତା ଛାତିକି ଚିପି ଚିପି କାଠ। ଡାକ୍ତର କହିବେ, ହେଲା ନାହିଁ, ଅମୁକ ଚାଲିଗଲେ, ମରିଗଲେ। ତାମାନେ ଟିକିଏ ପବନ ଯଦି ଆମ ଶରୀର ଭିତରକୁ ସ୍ୱଚ୍ଛନ୍ଦରେ ନଗଲା, ଆପେ ଆପେ ନଗଲା, ତାହେଲେ ଆଉ ଆମ ପିଣ୍ଡରେ ପ୍ରାଣ ନାହିଁ। ପବନ ଦଉଛି କିଏ? ପବନ ନଉଛି କିଏ? ପବନ କାହାର? ନା, ଆମେ ଦେଖିପାରୁନେ, ଜାଣିପାରୁନେ, ସେଇ ଅଛନ୍ତି ସର୍ବଶକ୍ତିମାନ ଈଶ୍ୱର। ସିଏ ପବନ ଦଉଛନ୍ତି, ପବନ ନଉଛନ୍ତି, ଦେହଟାକୁ ବଞ୍ଚେଇ ରଖିଛନ୍ତି। ସଂସାରର ଇଏ ହଉଛି ଏପରି ଏକ ଜ୍ଞାନ, ଯାହା ଆମ ଶରୀର ସହିତ ଯୋଡ଼ା ହେଇଛି। ତେଣୁ ଶରୀରଟା ସଂସାର ଭିତରକୁ ଆସିଲେ, ଭଗବାନ ଯେତେବେଳେ ୟାକୁ ଜନ୍ମ ଦେଇଛନ୍ତି, ଜନ୍ମ ଦବା ମୁହୂର୍ତ୍ତ ନୁହଁ, ଗର୍ଭରେ ରଖିବାର ମୁହୂର୍ତ୍ତଟା, ମା ଗର୍ଭରେ ଆମେ ଯେବେଠାରୁ ରହିଲୁ ସେବେଠାରୁ ଆମକୁ ଯତ୍ନ କରି ଜୀବନର ଶେଷ ମଶାଣି ପଦା ପର୍ଯ୍ୟନ୍ତ ସିଏ ସାଙ୍ଗରେ ସାଙ୍ଗରେ ଚାଲୁଛନ୍ତି। କୋଉଦିନ ଆମକୁ ସେ ଅବହେଳା କରିନାହାନ୍ତି। କଣ କେମିତି? ନା, ଅର୍ଜୁନ ସେଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କହିଲେ, ମହାପ୍ରଭୁ, ଜୀବ ଭଗବାନଙ୍କର ସେବା କରିବା ଦରକାର ନା? ଦୂର, ତୁ କି ସେବା କରିବୁ ରେ? ତୋ ସେବା ମୁଁ ସବୁବେଳେ କରୁଛି। ନା, କେମିତି ପ୍ରଭୁ? ନା, ରାତିରେ ଟିକେ ରୁଟି ସନ୍ତୁଳା ଭାତ ଡାଲମା ତମେ ଖାଇଦଉଛ ନା? ହଁ। ତାପରେ ନା ଶୋଇଯାଉଛୁ। ନା, ସକାଳୁ ଉଠିଲା ବେଳକୁ କଣ ହଉଛି? ନା, ସକାଳୁ ଉଠିଲା ବେଳକୁ ନମ୍ବର 2 ଲାଗୁଛି, ଆମେ ସବୁ ପଳଉଛୁ ବିଲ ପଦା ପାଇଖାନା ଯୁଆଡେ ଦେଖିକି। ନା, ତାପରେ ନା କାମ କରିବାକୁ ପଳଉଛୁ। କହିଲା, କାଲି ରାତିରେ ଶୋଇଲା ବେଳକୁ ତୋ ଦେହ କେମିତି ଲାଗୁଥିଲା? ଦୁର୍ବଳ ଲାଗୁଥିଲା, ଖଟି ଖଟି ଆସୁଥିଲୁ, ଥକା ହେଇଯାଇଥିଲି। କହିଲେ, ଯୋଉ ଖାଇବା ଖାଇଲୁ ତୁ ହଜମ କଲୁ? କହିଲା, ବୁଝିପାରିଲିନି। ଭଗବତ ଗୀତାରେ ଭଗବାନ ଗୋଟିଏ ଶ୍ଲୋକ କହିଲେ। ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଅର୍ଥାତ ମୁହଁରୁ ବାହାରିଥିବା କଥା, ଯାହା 700 ଶ୍ଲୋକରେ ଯୁଦ୍ଧ କ୍ଷେତ୍ର କୁରୁକ୍ଷେତ୍ରରେ ଭଗବାନଙ୍କ ଦ୍ୱାରା କୁହାଯାଇଛି। ସେଥିରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତଃ।
କହିଲେ, ମୁଁ ପ୍ରାଣୀନାମ ବୋଲେ ପ୍ରାଣୀ ମାନଙ୍କର ଦେହମ ଆଶ୍ରିତ, ଦେହକୁ ଆଶ୍ରା କରିକିରି ଅଛି। ଯେଉଁ ପ୍ରାଣୀକୁ ମୁଁ ଜନ୍ମ କଲି, ଗାଈ ହଉ, ଗଧ ହଉ, କୁକୁର ହଉ, ମଣିଷ ହଉ, କାହାକୁ ମୁଁ ଛାଡ଼ି କୁଆଡ଼େ ଯାଏ ନା। ମୁଁ ସମସ୍ତଙ୍କ ଦେହକୁ ଆଶ୍ରା କରିଥାଏ, ତା ପାଖେ ପାଖେ ଥାଏ। କେମିତି? ଅହಂ ବୈଶ୍ୱାନର ଭୂତ୍ୱା, ମୁଁ ଗର୍ଭ ଭିତରେ ପାକସ୍ଥଳୀରେ ଜଠରାଗ୍ନି ରୂପରେ ରହେ। ଜଠର ବୋଇଲେ ହେଲା ଏଇ ପାକସ୍ଥଳୀ ବା ଗର୍ଭ, ଜଠର ଯୁକ୍ତ ଅଗ୍ନି ହେଲା ଜଠରାଗ୍ନି। ପିଲେ, ଭଗବାନ କହୁଛନ୍ତି ଯେ ମୁଁ ୟା ଭିତରେ ଅଗ୍ନି ସ୍ୱରୂପରେ ଅଛି। ତମେ ଖାଇଲେ ମୁଁ ତାକୁ ହଜମ କରିଦଉଛି, ତମେ ଶୋଇଯାଉଛ, ମୁଁ ମୋ କାମ କରୁଛି। ସେ ହଜମ ହେଇଥିବା ଖାଦ୍ୟରୁ ବଳ ଦେହକୁ, ହାତକୁ, ମୁଣ୍ଡକୁ ସବୁ ଛାଡ଼ି ଦଉଛି। ଯାହାର ଯେମିତି କାମ ଦରକାର, ତାପର ଦିନ ସକାଳୁ ସେ ସେମିତି କାମ କରୁଛି। ତାହେଲେ ସଂସାର ଭଗବାନ ଗଢି ତା ଭିତରକୁ ଆମକୁ ଛାଡ଼ିଲେ। ତା ଭିତରେ ଆମକୁ ଛାଡ଼ିଲା ପରେ ବି ଆମକୁ ଛାଡ଼ିଲେ ନାହିଁ, ଆମ ସାଙ୍ଗରେ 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 ରହିଲେ। ଆମେ ଖାଇଲେ ସେ ହଜମ କଲେ, ଆମ ବଳ କମିଗଲା ସେ ବଳ ଦେଲେ, ଆମ ବୁଦ୍ଧି କମିଗଲା ସେ ବୁଦ୍ଧି ଦେଲେ, ଆମ ବିଦ୍ୟା କମିଗଲା ସେ ବିଦ୍ୟା ଦେଲେ। କେମିତି ଯିବା, କୁଆଡ଼େ ଯିବା, କଣ କରିବା, ଯେତେବେଳେ ମନରେ ପ୍ରଶ୍ନ ଉଠିଲା ସେ ଉତ୍ତର ଦେଲେ। ଆମକୁ ଚଲେଇ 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 ନେଲେ ଜୀବନ ରାସ୍ତାରେ। ଭଲ କରି ବୁଝ, ସଂସାର ଶରୀର, ଏ ସଂସାରକୁ ଏ ଶରୀରକୁ ଦେଖ। ଦିଟା ଯାକକୁ ଦେଖିଲା ବେଳେ ମନ ଭିତରୁ ଆପେ ଆପେ ଭାବ ଆସିବ, କିଏଡ଼େ ସୁନ୍ଦର ସଂସାର ଗଢ଼ିଛି, ପ୍ରଜାପତିଟା ଏମିତି ଏମିତି ଉଡୁଛି, ତା ପିଠିରେ କିଏ ସୁନ୍ଦର ଚିତ୍ର ଆଙ୍କିଛି, କଙ୍କିଟା ଉଡ଼ି ଯାଉ ଯାଉ ଫୁଲ ଉପରେ ଏମିତି ଠିଆ ହେଇ ପଡୁଛି, ଆରେ ମୁଁ ଠିଆ ହେଲା ବେଳକୁ କଚାଡ଼ି ହେଇ ପଡୁଛି, କାହିଁକି ଏମିତି ହଉଛି, କିଏ ଏମିତି କରୁଛି? ମାଟିର ଛାତି ଚିରି ମୁଠାଏ ଧାନ ବୁଣିଦେଲେ ବସ୍ତାଏ ଧାନ ସେ ଆମକୁ ଫେରେଇ ଦଉଛି, କିଏ ଏମିତି କରୁଛି? କିଏ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରାକୁ ଖଞ୍ଜିଛି? କିଏ ଭୂଇଁ ଖୋଳିଦେଲେ ଜଳ ଦଉଛି? କିଏ ପାହାଡ଼ ପର୍ବତ ବୃକ୍ଷ ଲତା କରିଛି? ସେ କିଏ, କାହିଁ, କୋଉଠି ଅଛି? କିଏ ଅଛି ବୋଲି ମୁଁ ବଞ୍ଚିଛି? ମୁଁ ତାକୁ ଟିକେ ଖୋଜି। ଯିଏ, ଭଲ କରି ବୁଝ, ଯିଏ ଆମ ଏ ଦେହକୁ ଗଢିଛି, ଏ ସଂସାରକୁ ଗଢିଛି, ସଂସାରକୁ ବଞ୍ଚେଇ ରଖିଛି, ଆମକୁ ବି ବଞ୍ଚେଇ ରଖିଛି, ଆଉ ସବୁଦିନ ଆମକୁ କଲ୍ୟାଣ କରୁଛି। ତୁ ଭଲରେ ବଞ୍ଚ, ଭଲରେ ଖା, ଭଲରେ ଚଳ, ଭଲରେ ପିଇ, ଖୁସିରେ ରହ, ଆନନ୍ଦରେ ରହ। ଯିଏ ଆମକୁ ସବୁଦିନ ଆନନ୍ଦ ଦଉଛି, ତାକୁ ଖୋଜିବାନି ତ ଆଉ କାହାକୁ ଖୋଜିବା? ଆପଣ କହିବେ, ହଁ ଭଲ କଥା, ଅମୁକେଇ ଲୋକଟା ଆନନ୍ଦରେ ଅଛି, ତାର ଦିଟା ଗାଡି, ଚାରିଟା କୋଠା, କେତେ ଟଙ୍କା, ତାର ଚାରି ପୁଅ ବହୁତ ବଡ ବଡ ଚାକିରି ବାକିରି କରୁଛନ୍ତି, ସେଇମାନେ ସୁଖରେ ଅଛନ୍ତି। ଆମର ତ ଦି ମାଣେ ବିଲ, ଖଟିଲେ ଖାଇବୁ, ବଡ କଷ୍ଟରେ ଅଛି। ଧିକ୍ ଧିକ୍। ଆରେ ବାବା, ସୁଖ ଆଉ ଦୁଃଖ ପ୍ରକୃତରେ ଜଗତରେ କିଛି ନାହିଁ। ଆଜି ଶୁଣ, ଆଜି ଶିଖ ଗୋଟିଏ ବଢିଆ ଗପ। ଗୋଟିଏ ବାପାର ଦିଟି ଝିଅ। ବଡ ଝିଅକୁ ଆଗ ବାହା କଲା। ଯାହା ଘରେ ବାହା କଲା ତାର ବହୁତ ବିଲ, ବଢିଆ ଚାଷବାସ, ଭଲ ଚଳଣି, ଫର୍ଚା ଚଳଣି, ଝିଅ ଭାରି ସୁଖରେ ରହିଲା। ଦ୍ୱିତୀୟ ଝିଅକୁ ବାହା କଲା, ତାଙ୍କର ବଡ ଘର ନୁହଁ, ବିଲବାଡି ବେଶୀ ନାହିଁ, ଜ୍ୱାଇଁଟା କିନ୍ତୁ କାରିଗର ପିଲା, ମାଟିକି ଚକଟା ଚକଟି କରି ବଢିଆ ମୂର୍ତ୍ତି ଗଢେ। ଓ ଦେଖଣା ଆରିଏ ଘଣ୍ଟେ ଚାହିଁ ରହିବେ ଏମିତି ମୂର୍ତ୍ତି। ତା ମୂର୍ତ୍ତି ବି ଭଲ ବିକ୍ରି ହୁଏ, ଭଲ ଦି ପଇସା ରୋଜଗାର, ତେଣୁ ଚଳଣି ବି ଫର୍ଚା। ଦ୍ୱିତୀୟ ଝିଅ ବି ଭାରି ସୁଖରେ ରହିଲା। ଦିନେ ବୁଢା 2 କିଲୋ ମିଠା କିଣିଲା, ଦି ଝିଅ ଘରକୁ ବୁଲି ବାହାରିଲା। ବଡ ଝିଅ ଘରେ ଯାଇ ପହଞ୍ଚିଲା। ବଡ ଝିଅ ଘରେ ଯେତେବେଳେ ପହଞ୍ଚିଲା, ବଡ ଝିଅ ଓଳଗି ହେଲା, ବୁଢାକୁ ବସେଇଲା, ପଣା ପାଣି ଦେଲା। ଆଉ ବୁଢା ପଚାରିଲା, ମା କେମିତି ଅଛୁ? ବହୁତ ଭଲରେ ଅଛି ବାପା, ସବୁ ତମ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ହଉ ମା, ତତେ ତ ଟିକେ ଦେଖିଦେଲି, ମତେ ଶାନ୍ତି ହେଲା, ଏଥର ମୁଁ ଯାଉଛି। ନା ବାପା, ସବୁ ଭଲ ଯେ, ଟିକେ ଦୁଃଖ ପଡିଛି। ଦୁଃଖ ପଡିଛି? କଣ ମା, କଣ ହେଇଛି? ନା ବାପା, ତମେ ତ ଜାଣିଛ ଆମର ମାଣ ମାଣ ବିଲ, ଏ ବର୍ଷ ଭଲ ବର୍ଷା ହେଲା, ଏ କଣ ଟିକେ ଫିରି ଫିରାକିରି ବର୍ଷା ହେଇଗଲା, ଚାଷବାସ ବୁଡ଼ିଗଲା। ବାପା, ଭଗବାନଙ୍କୁ ଟିକେ ଡାକନି, ଆମର ଟିକେ ଭଲ ଅସରାଏ ବର୍ଷା ହଉ, ବର୍ଷା ହେଲେ ଭଲ ଚାଷବାସ ହବ। କହିଲେ, ନିଶ୍ଚୟ ନିଶ୍ଚୟ ଭଗବାନଙ୍କୁ ଡାକିବି ମା, ତୁ ସୁଖରେ ଥା। କହି ବୁଢା ପଳେଇଲା। ଦ୍ୱିତୀୟ ଝିଅ ଘରେ ପହଞ୍ଚିଲା। ସେମିତି ଝିଅର ଭଲ ମନ୍ଦ ଖବର ନେଲା। ଝିଅ କହିଲା, ନାଇଁ ବହୁତ ଭଲ, ଏ ଭଲ, ସେ ଭଲ। ଦେଖିଲା ଅଗଣା ସାରା ସବୁ ମୂର୍ତ୍ତି ଥୁଆ ହେଇଛି।
ବାପା ଯେତେବେଳେ ଯିବାକୁ ବାହାରିଲା, ଝିଅ କହୁଛି, ବାପା, ସବୁ ଭଲ ଯେ ଟିକେ ଦୁଃଖ ଏ ବର୍ଷ କରିଛି। କଣ ହେଇଛି? ବାପା, ଖାଲି ବର୍ଷା ହଉଛି, ଦେଖୁନା ମୂର୍ତ୍ତି ଗୁରା ଗଢି ଅଗଣାରେ ଥୋଇଛୁ, ଖାଲି ଜରି ଘୋଡେଇ ଘୋଡେଇ ବେଳ ଯାଉଛି। ବାପା, ଟାଣ ଖରା ଏପର୍ଯ୍ୟନ୍ତ ଦେଖିଲୁ ନ, ଟିକେ ଭଗବାନଙ୍କୁ ଡାକିବ ଟାଣ ଖରା ଟିକେ ଭଲ କରି କରନ୍ତୁ ମୂର୍ତ୍ତି ଗୁଡାକ। ବାପା ବାଟରେ ଆଇଲା ବେଳକୁ ଭାବୁଛି, ବଡ ଝିଅ ପାଇଁ ବର୍ଷା କରିବାକୁ ଡାକିବି ନା ସାନ ଝିଅ ପାଇଁ ଖରା କରିବାକୁ ଡାକିବି? ଅର୍ଥାତ୍ ଋତୁର ପରିବର୍ତ୍ତନ ଭଗବାନଙ୍କ ଇଚ୍ଛାରେ ହୁଏ। ଆମର ଆବଶ୍ୟକତା ଅନୁଯାୟୀ ଭଗବାନ ଯାହା ଦିଅନ୍ତି, ସେଥିରେ ଯିଏ ନିଜକୁ ଆଡଜଷ୍ଟ କରି ଚଳେଇ ନେଇ ପାରିଲା, ସେଇ କେବଳ ସୁଖୀ। ଆପଣଙ୍କ ଇଏ ଗପରୁ ବି ବୁଝି ହେଲାନି, ଆଉ ଗୋଟେ ବଢିଆ ଗପ ଶୁଣ। ଗୋଟିଏ କମ୍ବଳ ଶୀତ ଦିନେ ଆଲମିରାରୁ ବାହାରିବ କମ୍ବଳ, ତାକୁ ଘୋଡି ହେଇକିରି କି ସୁଖ! ତାକୁ ଘୋଡେଇ ଘାଡେଇ ହେଇକିରି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯାଏ ପଳେଇଲା। ମାର୍ଚ୍ଚ ମାସ ଆଇଲା, ଟାଣ ଟାଣ ଖରା ହଉଛି, ଆଉ ସେ କମ୍ବଳ ଭଲ ଲାଗିଲାନି। ଗୋଡରେ ଠେଲି ଠେଲି ଫୋପାଡ଼ି ଦେଇକିରି ସୂତା ଲୁଗା ଖଣ୍ଡେ, ଗଞ୍ଜି ଖଣ୍ଡେ ପିନ୍ଧିକିରି ଭାଇ ମୋର ଶୋଇଲେ, ମା ମୋର ସୂତା ଲୁଗା ଖଣ୍ଡେ ପିନ୍ଧିକିରି ଶୋଇଲା। ମତେ ହାବୁଡ଼େ ପଡିଗଲେ। ମୁଁ କହିଲି, ଦେଖ, ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଆଜି 2-2 ହଜାର ଟଙ୍କା ଦିଆଯିବ, ତେମେ ରାତିରେ କମ୍ବଳ ଘୋଡି ହେଇକି ଶୋଇବ। କହିଲେ, ଆଜ୍ଞା, ଆପଣଙ୍କୁ 100 ମୁଣ୍ଡିଆ ମାରୁଛୁ, ଆପଣଙ୍କ ପଇସା ଆପଣଙ୍କ ପାଖରେ ଥାଉ, କମ୍ବଳ ଆମେ ଘୋଡି ହେଇପାରିବୁନୁ ମାର୍ଚ୍ଚ ମାସ, ଏପ୍ରିଲ ମାସ। ନା କାହିଁକି? ଆରେ, ନଭେମ୍ବର ଡିସେମ୍ବରରେ କଣ କମ୍ବଳ ଭାରି ଭଲ ଲାଗୁଥିଲା? କୁଣ୍ଢେଇକି ଦେହରେ ତୁମେ ଜଡେଇକିରି ଶୋଉଥିଲ, ଏବେ କହୁଛ ନାଇଁ, ୟାକୁ ଘୋଡି ହେଇପାରିବ ନାହିଁ। ନା ଆଜ୍ଞା, ଯୋଉ ଋତୁକୁ ଯାହା ନା। ତା ମାନେ କମ୍ବଳ ଶୀତ ବେଳେ ସୁଖ, ଖରା ବେଳେ ଦୁଃଖ। ସେଇ ଗୋଟିଏ କମ୍ବଳ ବସ୍ତୁ, ଆମ ଶାସ୍ତ୍ର ଭାଷାରେ ସେ ହେଲା ବସ୍ତୁ। ସେଇ ଗୋଟିଏ ଲୋକ, ଲୋକମାନେ ପାତ୍ର। ପାତ୍ର ସ୍ଥାନ ବୋଇଲେ ଆମ ଘର, ବସ୍ତୁ ବୋଇଲେ ଆମ କମ୍ବଳ। କିନ୍ତୁ ବଦଳିଗଲା କଣ ନା କାଳ, ସମୟ ବଦଳିଗଲା, ଆମ ବିଚାର ବଦଳିଗଲା। ଆମେ କହୁଛେ ବର୍ତ୍ତମାନ ଏଇଟା ଦୁଃଖ। ମାନେ ଟିକକ ପୂର୍ବରୁ ଯୋଉଟା ସୁଖ ଥିଲା, ଟିକକ ପରେ ସେଇଟା ଦୁଃଖ ହେଲା। ଏହାର ଅର୍ଥ ହେଲା ଜଗତରେ ପରମାନେଣ୍ଟ ସୁଖ ଦୁଃଖ କିଛି ନାହିଁ। ଭୋକିଲା ଲୋକଟାକୁ ବହୁତ ଖାଇବାକୁ ଦିଅ, ପେଟେ ଖାଇବ ହାଉଡି ମାରୁଛି, ସେତେବେଳକୁ ଆଉ ଦିଟା ବଡ ବଡ 10 ଟଙ୍କିଆ ରସଗୋଲା ତା ଆଗରେ ହଲା, ରଖିଦିଅ, ଖାଲି ଖାଇବି। କିରେ, ଏବେ ତ ସୁଖ ଲାଗୁଥିଲା, କ୍ଷୀରି ସାଙ୍ଗରେ ରସଗୋଲା ଟପାଟପ ଗିଳୁଥିଲୁ, ପୁଣି କାହିଁ ଖାଉନ? ରସଗୋଲା ଆଉ ସୁଖ ଲାଗୁନି, ଖାଇଲେ ବାନ୍ତି। ଟିକକ ପୂର୍ବରୁ ରସଗୋଲା ଖାଇବା ପାଇଁ ବହୁତ ସୁଖ ଥିଲା, ଏବେ ରସଗୋଲା ଆଉ ସୁଖ ଲାଗିଲା ନାହିଁ, କାରଣ ସମୟ ବଦଳିଗଲା। ମନେ ରଖ, ଜଗତରେ ସୁଖ ଦୁଃଖ ବୋଲି ସ୍ଥିରତା କିଛି ନାହିଁ। ସେଥିପାଇଁ ଭଗବତ ଗୀତାରେ ଭଗବାନ କହିଲେ, ଅର୍ଜୁନ, ଦ୍ୱନ୍ଦ୍ୱୈର୍ବିମୁକ୍ତ୍ୱା ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ ମୂଢ଼ା ପଦମ ଅବ୍ୟୟମ ତତ୍। କହିଲେ, ଦିନେ ତତେ ଯିବାକୁ ପଡିବ ପୁଅ। କୋଉଠିକି ନା ସେଇ ଅବ୍ୟୟ ପଦକୁ, ଯୋଉଠି ମୁଁ ସଂସାରକୁ ତିଆରି କରି ତତେ ପଠେଇଛି। ଦିନେ ତୁ ସଂସାର ସାରିକିରି ମୋ ପାଖକୁ ଫେରିବୁ। ଏଇଠି ଅସଲ ପାଠ ଆସି ପହଞ୍ଚିଲା। କୋଉ ପାଠ ନା ଭଗବାନଙ୍କ ସମ୍ବନ୍ଧୀୟ ପାଠ। ତମେ କିଛି ନ କର, କିଛି ନ କର, ସଂସାରରେ ବଞ୍ଚି ରହିବ। ଲୋକ ଗାଳି ମନ୍ଦ କରୁଥିବେ, ମାତାଳାଟା କିଛି କରୁନାହିଁ, ରାସ୍ତା କଡ଼ରେ ସେମିତି ପଡିଛି, ତେରିକା କହିକିରି ବରା ଛିଣ୍ଡେଇ ଫାଳେ। କଣ କେମିତି କରିକିରି ଭଗବାନ ଯେତିକି ଦିନ ତାକୁ ଆୟୁଷ ଦେଇଥିବେ, ସେତିକି ଦିନ ସେ ପଡି ପଡିକିରି ବଞ୍ଚିଯିବ। କିଛି ନ କର ପଛେ ବଞ୍ଚିବ। କିନ୍ତୁ ଯିଏ ସୁନ୍ଦର ଭାବରେ ନିଜର ସଂସାରକୁ ଜାଣିବ, ନିଜ ଶରୀରକୁ ଜାଣିବ, ସଂସାର ଆଉ ଶରୀର ଭିତରେ କଣ ସମ୍ବନ୍ଧ ଈଶ୍ୱରଙ୍କ ସହିତ ରହିଛି ତାକୁ ଚିନ୍ତା କରିବ, ତାହେଲେ ତା ଭିତରେ ତିନିଟା କଥା ଆସିବ। କଣ? ଗୋଟିଏ ହେଲା ଜ୍ଞାନ, ଗୋଟିଏ ହେଲା ଭକ୍ତି, ଗୋଟିଏ ହେଲା ବୈରାଗ୍ୟ। ଜ୍ଞାନ କହିଲି ଆପଣଙ୍କୁ, ସଂସାରର ଜ୍ଞାନ, ଶରୀରର ଜ୍ଞାନ, ଆଧ୍ୟାତ୍ମିକ ବା ଈଶ୍ୱରଙ୍କର ଜ୍ଞାନ। ଏ ତିନୋଟି ଜ୍ଞାନ ଆମ ଭିତରେ ନିହାତି ହବା ଦରକାର। ଯାହା ହେଲେ ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ଆମର ସ୍ୱତଃ ଭଲ ପାଇବା ଜାଗ୍ରତ ହବ। ତାର ନାଁ ହେଲା ଭକ୍ତି। ଈଶ୍ୱରଙ୍କ ପ୍ରତି ଆମର ଯେତେ ଯେତେ ଭକ୍ତି ଜାଗ୍ରତ ହବ, ଆମ ଭିତରେ, ଭଲ କରି ବୁଝ, ଏ ସଂସାର ଆଉ ଏ ଶରୀର ପ୍ରତି ସେତିକି ସେତିକି ବିତରାଗ ବା ବୈରାଗ୍ୟ ଆସିବ। ଚାଲ ପାଠ ପଢିବା ଭାଗବତ, ଭଗବତ କଥା ଆକୁ ପଢିବା, ଶୁଣିବା। ଆଜି ବିଭିନ୍ନ ଉପାଖ୍ୟାନ, ବିଭିନ୍ନ ଚରିତ୍ର, ବିଭିନ୍ନ କାହାଣୀ, ଭିନ୍ନ ଭିନ୍ନ ପ୍ରକାରର କଥାବସ୍ତୁ ଜରିଆରେ। ତା ପୂର୍ବରୁ ଟିକେ ପ୍ରଭୁଙ୍କ ପାଇଁ ସୁନ୍ଦର ଭାବରେ କୀର୍ତ୍ତନ କରିବା। ସମସ୍ତେ ତୁଣ୍ଡରେ ଭୁଲ ହଉ ଠିକ ହଉ, ମୋ ସହିତ ଆନନ୍ଦରେ ଗାଇବା। ବୋଲ ରାଧେ ରାଧେ।